ହରେ କୃଷ୍ଣ। ଶ୍ରୀ ବ୍ରଜମଣ୍ଡଳ ପରିକ୍ରମା ଆଜିର ପ୍ରସଙ୍ଗ ହେଉଛନ୍ତି ଶ୍ରୀ ରାଧାକୁଣ୍ଡ ପ୍ରଣାମ। ଶ୍ରୀ ବୃନ୍ଦା ବିପିନಂ ସୁରମ୍ୟମପି ତତ୍ଶ୍ରୀମାନ ସ ଗୋବର୍ଦ୍ଧନଃ ସରାସସ୍ଥଳୀ କାପ୍ୟଳଂ ରସମୟେ କାନ୍ତାବଦନ୍ୟସ୍ଥଳୈଃ ଯସ୍ୟାପଂ ସଲବେନ ନିହାର୍ତି ମନାକ୍ସାମ୍ୟଂ ମୁକୁନ୍ଦସ୍ୟ ତତ୍ ପ୍ରାଣେଭ୍ୟୋऽପ୍ୟଧିକଂ ପ୍ରିୟେ ବଦୟିତଂ ତତ୍ କୁଣ୍ଡମେବାଶ୍ରୟେ। ରାଧାକୁଣ୍ଡ ସ୍ନାନ ମନ୍ତ୍ର ଯଥା ରାଧିକା ସମ ସୌଭାଗ୍ୟଂ ସର୍ବତୀର୍ଥଂ ପ୍ରବନ୍ଦିତಂ ପ୍ରସିଦ୍ଧ ରାଧାକୁଣ୍ଡ ସ୍ନାମି ତେ ସଲିଲେ ଶୁଭେ। ଶ୍ରୀ ଶ୍ୟାମକୁଣ୍ଡଙ୍କର ପ୍ରଣାମ ମନ୍ତ୍ର। ଦୁଷ୍ଟାରି ବଧେ ସ୍ୱୟଂ ସମଭବତ୍ କୃଷ୍ଣାଙ୍ଘ୍ରି ପଦ୍ମାଦିଦಂ ସ୍ଫୀତଂ ଜନ୍ମ କରନ୍ଦ ବିସ୍ତୃତିରି ବାରିଷ୍ଠ କ୍ଷମିଷ୍ଟଂ ସରଃ ସୋପାନଃ ପରିରଞ୍ଜିତଂ ପ୍ରିୟତୟା ଶ୍ରୀରାଧୟା କାରିତୈଃ ପ୍ରେମାଲିଙ୍ଗଦିବ ପ୍ରିୟାସର ଇଦଂ ତନ୍ମେତ୍ୟ ନିତ୍ୟଂ ଭଜେ। ଶ୍ରୀ ଶ୍ୟାମକୁଣ୍ଡ ସ୍ନାନ ମନ୍ତ୍ର। ଉଦ୍ଭୂତଂ କୃଷ୍ଣ ପଦାବ୍ଜଦରିଷ୍ଟ ବଦ୍ଧତ ଛଳାତ୍ ପାହିମଂ ପାମରଂ ସ୍ନାମି ଶ୍ୟାମକୁଣ୍ଡ ଜଳେ ତବ। ଶ୍ରୀମନ ମହାପ୍ରଭୁ ବନ ଭ୍ରମଣ କରିବା ସମୟରେ ନୃତ୍ୟ କରି ଏହି ଆରିଟ ଗ୍ରାମକୁ ଆଗମନ ପୂର୍ବକ ଆରିଟ ଗ୍ରାମବାସୀମାନଙ୍କୁ ଲୁପ୍ତ ଶ୍ରୀ ଶ୍ୟାମକୁଣ୍ଡ, ଶ୍ରୀ ରାଧାକୁଣ୍ଡ ସମ୍ବନ୍ଧରେ ଜିଜ୍ଞାସା କରିବାରୁ କେହି ଏହି ସ୍ଥାନ ଦ୍ୱୟର କଥା କହିପାରିଲେ ନାହିଁ। ଏପରିକି ଶ୍ରୀମନ ମହାପ୍ରଭୁ ସାଙ୍ଗରେ ଯେଉଁ ମାଥୁର ବିପ୍ର ଆଗମନ କରିଥିଲେ, ସେମାନେ ମଧ୍ୟ ଏ ସମ୍ବନ୍ଧରେ କୌଣସି ସନ୍ଧାନ ଦେଇପାରିଲେ ନାହିଁ। ସର୍ବଜ୍ଞ ଚୂଡ଼ାମଣି ଶ୍ରୀମନ ମହାପ୍ରଭୁ ଲୁପ୍ତ ତୀର୍ଥ ଦ୍ୱୟର କଥା ସମସ୍ତ ଜାଣନ୍ତି। ଶ୍ରୀ ଶ୍ୟାମକୁଣ୍ଡ, ଶ୍ରୀ ରାଧାକୁଣ୍ଡ ଦୁଇଟି ଧାନ କ୍ଷେତ୍ର ରୂପେ ପରିଣତ ହୋଇଯାଇଥିଲା। ଶ୍ରୀ ଚୈତନ୍ୟ ମହାପ୍ରଭୁ ଧାନ୍ୟ କ୍ଷେତ୍ରର ଦ୍ୱୟର ସ୍ୱଚ୍ଛ ଜଳରେ ସ୍ନାନ ପୂର୍ବକ ଶ୍ରୀକୁଣ୍ଡଙ୍କୁ ନାନା ପ୍ରକାର ସ୍ତବ କରିବାକୁ ଲାଗିଲେ ଏବଂ ଶ୍ରୀକୁଣ୍ଡର ମୂର୍ତ୍ତିକା ନେଇ ସର୍ବାଙ୍ଗରେ ତିଲକ କଲେ। ସେତେବେଳେ ଗ୍ରାମବାସୀମାନେ ଲୁପ୍ତ ରାଧାକୁଣ୍ଡ ଏବଂ ଶ୍ୟାମକୁଣ୍ଡ ବିଷୟରେ ଜାଣିବାକୁ ପାଇଲେ। ଗ୍ରାମବାସୀ ଲୋକ ସମୂହ କହିବାକୁ ଲାଗିଲେ ଯେ ସେମାନେ ଏ ପର୍ଯ୍ୟନ୍ତ କାଳୀ ଓ ଗୌରୀ ନାମ ଦେଇ ଉକ୍ତ ଧାନ କ୍ଷେତ୍ରକୁ ପାଳନ କରୁଥିଲେ। ବର୍ତ୍ତମାନ ଏ ମହାପୁରୁଷଙ୍କ କୃପାରେ ଏମାନଙ୍କର ଯଥାର୍ଥ ତଥ୍ୟ ଅବଗତ ହେଲେ। ପରେ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ଆଦେଶ ପ୍ରାପ୍ତ ହୋଇ ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀ ଯେତେବେଳେ ବୃନ୍ଦାବନ ଆସି ଏଠାରେ ବାସ କରୁଥିଲେ, ଦିନେ ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ ସେହି କୁଣ୍ଡ ଦ୍ୱୟର ଏପରି ଅବସ୍ଥା ଦର୍ଶନ କରି କୁଣ୍ଡ ଦ୍ୱୟକୁ ସଂସ୍କାର କରିବାକୁ ଇଚ୍ଛା କଲେ। କୃଷ୍ଣ ସ୍ୱୀୟ ଭକ୍ତ ମନବାଞ୍ଛା ଜାଣିପାରି ଅଲୌକିକ ଭାବରେ ଏହାର ବ୍ୟବସ୍ଥା କଲେ। କୌଣସି ଏକ ଧନୀ ବ୍ୟକ୍ତି ବଦରିକା ଆଶ୍ରମକୁ ଯାଇ ଶ୍ରୀ ନାରାୟଣଙ୍କୁ ବହୁ ସଂଖ୍ୟକ ସ୍ୱର୍ଣ୍ଣ ମୁଦ୍ରା ପ୍ରଣାମୀ ପ୍ରଦାନ କରିବାରୁ ଶ୍ରୀ ନାରାୟଣ ଉକ୍ତ ଧନୀ ବ୍ୟକ୍ତିଙ୍କୁ ସ୍ୱପ୍ନ ଯୋଗେ ଜଣାଇଦେଲେ ଯେ ତୁମେ ଏହି ଅର୍ଥ ଗୁଡ଼ିକ ବ୍ରଜସ୍ଥ ଆରିଟ ଗ୍ରାମରେ ବାସ କରୁଥିବା ବ୍ରାହ୍ମଣ ଶ୍ରେଷ୍ଠ ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀଙ୍କ ନିକଟକୁ ନେଇଯାଅ ଏବଂ ମୋର ନାମ କହି ଏହି ଅର୍ଥ ଗୁଡ଼ିକୁ ତାଙ୍କୁ ପ୍ରଦାନ କର। ଯଦି ସେଇ ଏ ଅର୍ଥ ଗ୍ରହଣ କରିବାକୁ ଅସ୍ୱୀକାର କରନ୍ତି, ତାହେଲେ ତାହାଙ୍କୁ ବ୍ରଜସ୍ଥ କୁଣ୍ଡ ଦ୍ୱୟର ସଂସ୍କାର କଥା ସ୍ମରଣ କରାଇଦେବ। ଉକ୍ତ ଧନୀ ବ୍ୟକ୍ତି ଆଜ୍ଞା ଲାଭ କରି ତତ୍କ୍ଷଣାତ୍ ଆରିଟି ଗ୍ରାମ ଅଭିମୁଖେ ଯାତ୍ରା କଲେ ଏବଂ ସେଠାରେ ସେ ଉପସ୍ଥିତ ହୋଇ ରଘୁନାଥ ଦାସ ଗୋସ୍ୱାମୀଙ୍କୁ ପ୍ରଣାମ କରି ଉକ୍ତ ମୁଦ୍ରା ସମୂହ ଭେଟି ଦେଇ ଶ୍ରୀ ନାରାୟଣଙ୍କର ଆଜ୍ଞା ମଧ୍ୟ ତାହାଙ୍କୁ ଜଣାଇଲେ। ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ ପ୍ରଭୁ ସେହି ଧନୀ ବ୍ୟକ୍ତିଙ୍କୁ ପୂର୍ଣ୍ଣ ପୂର୍ଣ୍ଣ ପ୍ରଶଂସା କରି ଅନତି ବିଳମ୍ବରେ କୁଣ୍ଡ ଦ୍ୱୟର ପଙ୍କ ଉଦ୍ଧାର କରିବା ପାଇଁ ତାହାଙ୍କୁ କହିଲେ। ଉକ୍ତ ଧନୀ ବ୍ୟକ୍ତି ମହା ଆନନ୍ଦରେ ତାହା ସ୍ୱୀକାର କରି ଶ୍ରୀଲ ଦାସ ଗୋସ୍ୱାମୀଙ୍କର ଆନୁଗତ୍ୟରେ କୁଣ୍ଡ ଦ୍ୱୟର ସଂସ୍କାର ସେବା କଲେ। କୁଣ୍ଡ ଦ୍ୱୟର ସଂସ୍କାର ସେବା କରୁଥିବା ସମୟରେ ଗୋଟିଏ ଅଦ୍ଭୁତ ଘଟଣା ଘଟିଲା। ଶ୍ୟାମକୁଣ୍ଡ ତୀରରେ ଗୋଟିଏ ବିଶେଷ ପୁରାତନ ବୃକ୍ଷ ଥିଲା। ସମସ୍ତେ ଏହି ବୃକ୍ଷଟିକୁ ଛେଦନ କରି କୁଣ୍ଡର ଚତୁର୍ଦିଗରେ ସମାନ କରିବାକୁ ଇଚ୍ଛା କଲେ। କିନ୍ତୁ ସେଇଦିନ ରାତିରେ ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀଙ୍କୁ ସ୍ୱପ୍ନ ଯୋଗେ ମହାରାଜ ଯୁଧିଷ୍ଠିର ଜଣାଇ ଦେଲେ ଯେ ସେମାନେ ପଞ୍ଚଭ୍ରାତା କୁଣ୍ଡ ତୀରରେ ବାସ କରିବା ପାଇଁ ଏଠାରେ ବୃକ୍ଷ ରୂପରେ ଅଛନ୍ତି। ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀ ମାନସ ପାବନ ଘାଟରେ ଉପସ୍ଥିତ ହୋଇ ଦେଖିଲେ ଯେ ସେଇ ପୁରାତନ ବୃକ୍ଷଟିରେ କ୍ରମାନୁସାରେ ପଞ୍ଚ ବୃକ୍ଷ ସଂଲଗ୍ନ ହୋଇ ରହିଛନ୍ତି। ଏହା ଦର୍ଶନ କରି ରଘୁନାଥ ଦାସ ଗୋସ୍ୱାମୀ ସେଇ ବୃକ୍ଷ ଛେଦନ କରିବାକୁ ବାରଣ କଲେ। ବୃକ୍ଷ ଗୁଡ଼ିକ ଛେଦନ ନ କରିବାରୁ ଶ୍ରୀ ଶ୍ୟାମସୁନ୍ଦରଙ୍କ ପରି ଶ୍ରୀ ଶ୍ୟାମକୁଣ୍ଡ ମଧ୍ୟ ବକ୍ରାକୃତି ହୋଇ ରହିଲେ। ଏହା ହିଁ ଶ୍ୟାମକୁଣ୍ଡ ବକ୍ର ହେବାର ରହସ୍ୟ। କ୍ରମେ କୁଣ୍ଡଦ୍ୱୟ ନିର୍ମଳ ଜଳରେ ପୂର୍ଣ୍ଣ ହେଲା। ରଘୁନାଥ ଦାସ ଗୋସ୍ୱାମୀ କୁଣ୍ଡ ତୀରସ୍ଥ ବୃକ୍ଷ ତଳେ ବାସ କରି ଭଜନ ଗାନ କରିବାକୁ ଲାଗିଲେ। ଦିନେ ଶ୍ରୀଲ ସନାତନ ଗୋସ୍ୱାମୀ ବୃନ୍ଦାବନରୁ ଆରିଟି ଗ୍ରାମକୁ ଗମନ କଲେ। ସେ ସ୍ନାନ କରିବା ପାଇଁ ମାନସ ପାବନ ଘାଟକୁ ଯିବା ସମୟରେ ଦେଖିଲେ ଯେ ଗୋଟିଏ ବାଘ୍ର ସେଠାରେ ଜଳପାନ କରୁଛି ଏବଂ ଶ୍ରୀଲ ରଘୁନାଥ କୃଷ୍ଣ ନାମାମୃତ ପାନରେ ବିଭୋର ହୋଇ ବୃକ୍ଷ ମୂଳରେ ବସିଛନ୍ତି। କିଛି ସମୟ ପରେ ତାହାଙ୍କ ନିକଟ ଦେଇ ସେଇ ବାଘ୍ରଟି ଜଳପାନ ସମାପ୍ତ କରି ବନକୁ ଚାଲିଗଲା। ଏହାର କିଛି ସମୟ ପରେ ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀ ସେଠାରେ ଶ୍ରୀଲ ସନାତନ ଗୋସ୍ୱାମୀଙ୍କୁ ଦେଖିବାକୁ ପାଇ ଭୂମି ବିଲୁଣ୍ଠିତ ହୋଇ ପ୍ରଣାମ କଲେ। ଶ୍ରୀଲ ସନାତନ ସ୍ନେହର ସହିତ ଶ୍ରୀଲ ରଘୁନାଥଙ୍କୁ କହିଲେ, ବର୍ତ୍ତମାନ ଠାରୁ ବୃକ୍ଷତଳ ପରିତ୍ୟାଗ କରି କୁଟୀରରେ ବାସ କରି ଭଜନ କର। ଶ୍ରୀଲ ସନାତନ ଗୋସ୍ୱାମୀଙ୍କର ଆଜ୍ଞା ଅନୁସାରେ ସେଇଦିନ ଠାରୁ ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀ କୁଟୀର ନିର୍ମାଣ ପୂର୍ବକ ପଞ୍ଚ ପାଣ୍ଡବ ଘାଟର ଉତ୍ତରରେ ବାସ କରିବାକୁ ଲାଗିଲେ। ଏବେ ମଧ୍ୟ ସେହି ସ୍ଥାନରେ ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀ ଓ ତଦନୁଗତ ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କର ଭଜନ କୁଟୀର ବିରାଜମାନ। ଶ୍ରୀ ଶ୍ୟାମକୁଣ୍ଡର ଉତ୍ତରରେ ଏବଂ ମାନସ ପବନ ଘାଟର ପୂର୍ବ ଦିଗରେ ଏହି ପଞ୍ଚ ପାଣ୍ଡବ ଘାଟଟି ଅବସ୍ଥିତ। ଶ୍ରୀଲ କବିରାଜ ଗୋସ୍ୱାମୀ ପ୍ରଭୁଙ୍କର କୁଟୀରର ପୂର୍ବ ଭାଗରେ ଗୋଟିଏ ପ୍ରାଚୀନ ବୃକ୍ଷ ଥିଲା। କଥିତ ଅଛି, ଏହି ବୃକ୍ଷ ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର ନିକଟରେ କାଶୀର ବ୍ରାହ୍ମଣ ବୋଲି ନିଜର ପରିଚୟ ପ୍ରଦାନ କରିଥିଲେ। ମୁକ୍ତି କାମନା ହେତୁ ତାହାଙ୍କର ସ୍ଥାବର ଦେହ ଲାଭ ହୋଇଥିଲା। କିନ୍ତୁ ବୈଷ୍ଣବଙ୍କର କୃପାରେ ଶ୍ରୀକୁଣ୍ଡ ତୀରସ୍ଥ ବାସ ହିଁ ସର୍ବଶ୍ରେଷ୍ଠ କାମ୍ୟ ଜାଣିପାରି ଶ୍ରୀକୁଣ୍ଡ ତୀରରେ ବାସ କରିବା ପାଇଁ ଏକାନ୍ତ ଆର୍ତ ହେବାରୁ ଏବେ ବୃକ୍ଷ ରୂପେ କୁଣ୍ଡ ତୀରରେ ବାସ କରୁଛନ୍ତି। ଶ୍ରୀ ଗଦାଇ ଚୈତନ୍ୟଙ୍କର ମନ୍ଦିରରେ ପ୍ରବେଶ କରିବା ପଥର ରାସ୍ତା ଉପରେ ହିଁ ଏହି ବୃକ୍ଷ ଅବସ୍ଥାନ କରୁଅଛନ୍ତି। ଶ୍ରୀ ଭକ୍ତି ରତ୍ନାକର ଗ୍ରନ୍ଥର ପଞ୍ଚମ ତରଙ୍ଗରେ ଶ୍ରୀନିବାସ ଆଚାର୍ଯ୍ୟ, ଶ୍ରୀଲ ଠାକୁର ନରୋତ୍ତମ ପ୍ରଭୃତି ଆଚାର୍ଯ୍ୟମାନଙ୍କର ବନ ଭ୍ରମଣ ପ୍ରସଙ୍ଗରେ ଶ୍ରୀକୁଣ୍ଡ ଦ୍ୱୟର ପ୍ରକଟ ବାର୍ତ୍ତା ଏବଂ ଶ୍ରୀ ଚୈତନ୍ୟ ଚରିତାମୃତର ମଧ୍ୟ ଲୀଳା ଅଷ୍ଟାଦଶ ପରିଚ୍ଛେଦରେ ଶ୍ରୀମନ ମହାପ୍ରଭୁଙ୍କର ରାଧାକୁଣ୍ଡ ଶ୍ୟାମକୁଣ୍ଡର ଉଦ୍ଧାର ବାର୍ତ୍ତା ବର୍ଣ୍ଣନା କରାଯାଇଅଛି। ନିମ୍ନରେ ଶ୍ରୀ ଚୈତନ୍ୟ ଚରିତାମୃତର କିୟଦଂଶ ଉଦ୍ଧାର କରାଗଲା। ଏଇ ତ ମହାପ୍ରଭୁ ନାଚିତେ ନାଚିତେ ଆରିଟି ଗ୍ରାମେ ଆସି ବାହ୍ୟ ହଇଲା ଚମ୍ବିତେ। ଆରିଷ୍ଟେ ରାଧା କୁଣ୍ଡ ବାର୍ତ୍ତା। ଆରିଷ୍ଟେ ରାଧାକୁଣ୍ଡ ବାର୍ତ୍ତା ପୁଛେ ଲୋକ ସ୍ଥାନେ, କେହି ନାହିଁ କହେ ସାଙ୍ଗେର ବ୍ରାହ୍ମଣ ନ ଜାନେ। ଲୁପ୍ତ ତୀର୍ଥ ଜାନି ପ୍ରଭୁ ସର୍ବଜ୍ଞ ଭଗବାନ, ଦୁଇ ଧାନ୍ୟ କ୍ଷେତ୍ରେ ଅଳ୍ପ ଜଳେ କଇଲା ସ୍ନାନ। ଦେଖି ସବ ଗ୍ରାମ୍ୟ ଲୋକେର ବିସ୍ମୟ ହଇଲ ମନ, ପ୍ରେମେ ପ୍ରଭୁ କରେ ରାଧା କୁଣ୍ଡେର ସ୍ତବନ। ସର୍ବ ଗୋପୀ ହଇତେ ରାଧା କୃଷ୍ଣେର ପ୍ରେୟସୀ, ତୈଛେ ରାଧା କୃଷ୍ଣ ପ୍ରିୟ ପ୍ରିୟାର ସରସୀ। ଯଥା ରାଧା ପ୍ରିୟା ବିଷ୍ଣୁ ତସ୍ୟ କୁଣ୍ଡଂ ପ୍ରିୟଂ ତଥା ସର୍ବଗୋପୀ ସୁସେବିକା ବିଷ୍ଣୁର ଅତ୍ୟନ୍ତ ବଲ୍ଲଭା। ଯେଇ କୁଣ୍ଡେ ନିତ୍ୟ କୃଷ୍ଣ ରାଧିକାର ସଙ୍ଗେ ଜଳ କେଳି କରେ ତୀରେ ନାନା ରାସ ରଙ୍ଗେ। ସେଇ କୁଣ୍ଡେ ଯେଇ ଏକ ବାର କରେ ସ୍ନାନ, ତାର ରାଧା ସମ ପ୍ରେମ କୃଷ୍ଣ କରେ ଦାନ। କୁଣ୍ଡେର ମାଧୁରୀ ରାଧାର ମଧୁରିମା, କୁଣ୍ଡେର ମହିମା ଯେନ ରାଧାର ମହିମା। ଶ୍ରୀ ରାଧୈବ ହରେସ୍ତଦୀୟ ସରସୀ ପୃଷ୍ଠେଦ୍ଭୂତୈ ସ୍ୱଗୁଣେ ଯସ୍ୟ ଶ୍ରୀଯୁତ ମାଧବେନ୍ଦୁର୍ନିଶଂ ପ୍ରତ୍ୟାତୟା କ୍ରୀଡ଼ତି ପ୍ରେମାସ୍ମିନ୍ ବତ୍ ରାଧିକେବ ଲଭ୍ୟତେ ଯସ୍ୟାଂ ସୁକୃତ ସ୍ନାନ କୃତ ତସ୍ୟା ବୈ ମହିମା ତଥା ମଧୁରିମା କେନାସ୍ତୁ ବର୍ଣ୍ଣକ୍ଷିତୌ। ଅର୍ଥାତ୍ ରାଧାକୁଣ୍ଡ ସରସୀ ଶ୍ରୀ ରାଧାଙ୍କର ସଦୃଶ ସ୍ୱୟ ଗୁଣରେ ଶ୍ରୀକୃଷ୍ଣଙ୍କର ହେଉଛନ୍ତି ଅତ୍ୟନ୍ତ ପ୍ରିୟ। ସେହି କୁଣ୍ଡରେ କୃଷ୍ଣଚନ୍ଦ୍ର ସର୍ବଦା ଶ୍ରୀମତୀ ରାଧିକାଙ୍କ ସହିତ ଅତି ପ୍ରୀତି ଭରେ କ୍ରୀଡ଼ା କରନ୍ତି। ସେହି କୁଣ୍ଡରେ ଥରେ ମାତ୍ର ସ୍ନାନକାରୀ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଶ୍ରୀମତୀ ରାଧିକାଙ୍କ ସଦୃଶ ପ୍ରେମକୁ ଲାଭ କରିଥାଏ। ଅତଏବ ଏହି ଜଗତରେ ଶ୍ରୀ ରାଧାକୁଣ୍ଡଙ୍କର ମହିମା ଏବଂ ମଧୁରିମାକୁ କିଏ ଅବା ବର୍ଣ୍ଣନା କରିପାରିବ? ଏଇ ମତ ସ୍ତୁତି କରେ ପ୍ରେମାବିଷ୍ଟ ହଇଆ, ତୀରେ ନୃତ୍ୟ କରେ କୁଣ୍ଡ ଲୀଳା ସ୍ମରିଆ। କୁଣ୍ଡେର ମୂର୍ତ୍ତିକା ଲଇଆ ତିଲକ କରିଲ, ଭଟ୍ଟାଚାର୍ଯ୍ୟ ଦ୍ୱାରା ମୂର୍ତ୍ତିକା ସଙ୍ଗେ କିଛି ନେଲ। ବୈକୁଣ୍ଠ ଜନିତୋ ବରା ମଧୁପୁରୀ ତତ୍ରାପି ରସୋତ୍ସବାତ୍ ବୃନ୍ଦାରଣ୍ୟ ମୁଦାର ପାଣିର ମୋଣା ତତ୍ରାପି ଗୋବର୍ଦ୍ଧନ ରାଧା କୁଣ୍ଡ ମିହାପି ଗୋକୁଳପତେ ପ୍ରେମାମୃତା ପ୍ଲାବନାତ୍ କୁର୍ଯାଦସ୍ୟ ବିରାଜତୋ ଗିରିତଟେ ସେବାଂ ବିବେକୀ ନ କହ। ଭଜନ ସ୍ଥାନ ମାନଙ୍କ ମଧ୍ୟରେ ରାଧାକୁଣ୍ଡ ହିଁ ହେଉଛନ୍ତି ସର୍ବଶ୍ରେଷ୍ଠ।
ଏହି ଶ୍ଲୋକରେ ଏହା ପ୍ରଦର୍ଶିତ ହେଲା। ପରବ୍ୟୋମ ବୈକୁଣ୍ଠ ଠାରୁ ମଥୁରା ଶ୍ରେଷ୍ଠ, କାରଣ ମଥୁରାରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା। ରାସ ଉତ୍ସବ ଯୋଗୁଁ ବୃନ୍ଦାବନ ହେଉଛନ୍ତି ମଥୁରା ଠାରୁ ଶ୍ରେଷ୍ଠ। ଉଦାର ପାଣି ଭଗବାନ ଶ୍ରୀକୃଷ୍ଣ ନାନା ପ୍ରକାର ରମଣ ସ୍ଥାନ ବୋଲି ବ୍ରଜ ମଧ୍ୟରେ ଗୋବର୍ଦ୍ଧନ ହେଉଛନ୍ତି ଶ୍ରେଷ୍ଠ। ଶ୍ରୀ ଗୋବର୍ଦ୍ଧନ ନିକଟସ୍ଥ ଶ୍ରୀ ରାଧାକୁଣ୍ଡ ବିରାଜମାନ। ସେଠାରେ ଶ୍ରୀକୃଷ୍ଣ ପ୍ରେମାମୃତ ବିଶେଷ ଅପ୍ଲାବନ ବୋଲି ତାହା ହିଁ ହେଉଛନ୍ତି ସର୍ବଶ୍ରେଷ୍ଠ। ହରେ କୃଷ୍ଣ। ଜୟ ଶ୍ରୀ ଶ୍ରୀ ରାଧାକୁଣ୍ଡ ଶ୍ୟାମକୁଣ୍ଡଙ୍କର ଜୟ।